ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ସରଗରମ ପ୍ରଚାର ମଇଦାନ। ପ୍ରମୁଖ ରାଜନୈତିକ ଦଳ ହେଭି ୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ୟୁପି। ଗତକାଲି ବର୍ଷାରେ ଭିଜି ଭିଜି ପ୍ରଚାର କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ବୁଲନ୍ଦସହରରେ ଘରକୁ ଘର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ହେଲେ ଗତକାଲି ଏକ ରୋଚକ ପରିସ୍ଥିତି ଏହି ସମୟରେ ସୃଷ୍ଟି ହୋଇଥିଲା। ବୁଲନ୍ଦସହରରେ ପ୍ରିୟଙ୍କାଙ୍କ ପ୍ରଚାର ବେଳେ ପ୍ରତିଦ୍ୱନ୍ଦ୍ୱୀ ଅଖିଳେଶ ଯାଦବ ବି ପ୍ରଚାର କରୁଥିଲେ। ସପା ଓ ଆର୍ଏଲ୍ଡି ମୁଖ୍ୟ ସାଧାରଣ ସଭାକୁ ସମ୍ବୋଧନ କରୁଥିଲେ। ଆଉ ଏହି ସମୟରେ ପ୍ରିୟଙ୍କାଙ୍କ ଗାଡ଼ି ସେଠୁ ଯାଉଥିଲା। ଉଭୟ ନେତା ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ହାତ ଯୋଡ଼ି ନମସ୍କାର ବି କରିଥିଲେ। ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ସରଗରମ ପ୍ରଚାର ମଇଦାନ। ପ୍ରମୁଖ ରାଜନୈତିକ ଦଳ ହେଭି ୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ୟୁପି। ଗତକାଲି ବର୍ଷାରେ ଭିଜି ଭିଜି ପ୍ରଚାର କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ବୁଲନ୍ଦସହରରେ ଘରକୁ ଘର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ହେଲେ ଗତକାଲି ଏକ ରୋଚକ ପରିସ୍ଥିତି ଏହି ସମୟରେ ସୃଷ୍ଟି ହୋଇଥିଲା। ବୁଲନ୍ଦସହରରେ ପ୍ରିୟଙ୍କାଙ୍କ ପ୍ରଚାର ବେଳେ ପ୍ରତିଦ୍ୱନ୍ଦ୍ୱୀ ଅଖିଳେଶ ଯାଦବ ବି ପ୍ରଚାର କରୁଥିଲେ। ସପା ଓ ଆର୍ଏଲ୍ଡି ମୁଖ୍ୟ ସାଧାରଣ ସଭାକୁ ସମ୍ବୋଧନ କରୁଥିଲେ। ଆଉ ଏହି ସମୟରେ ପ୍ରିୟଙ୍କାଙ୍କ ଗାଡ଼ି ସେଠୁ ଯାଉଥିଲା। ଉଭୟ ନେତା ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ହାତ ଯୋଡ଼ି ନମସ୍କାର ବି କରିଥିଲେ।